ଚମ୍ପୁଆ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ସାଂସ୍କୃତିକ ପର୍ବ ମାଗେ ପର୍ବ କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳିତ ହୋଇଯାଇଛି। ଏହି ପର୍ବର ଅଭୟତ ପୂର୍ବରୁ ଗ୍ରାମର ସମସ୍ତ ଆଦିବାସୀ ଘରଦ୍ୱାର ଲିପାପୋଛା କରିଥାନ୍ତି। ମାଘ ମାସକୁ ପବିତ୍ରତମ ମାସ ଭାବେ ବିଶ୍ୱାସ କରି ଏହି ଆଦିବାସୀମାନେ ମାଘେ ପର୍ବ ନାମରେ ପାଳନ କରିଛନ୍ତି। ଏହାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ମା ଅର୍ଥ ମାଟି ମା ବା ପୃଥିବୀ ମାତା। ଏଣୁ ପୃଥିବୀ ମାତାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଉଥିବାରୁ ଏହି ପର୍ବକୁ ମଧ୍ୟ ମାଘେ ପର୍ବ ବୋଲି କହିଛନ୍ତି। ଏମାନଙ୍କର ବିଶ୍ୱାସ ରହିଛି ଯେ ଏହି ଦିନରେ ଗ୍ରାମ ଦେବତୀ ଅର୍ଥାତ୍ ପୃଥିବୀ ମାତାଙ୍କୁ ଯାହା ମଗାଯାଏ ତାହା ସେ ପୂରଣ କରିଥାନ୍ତି। ଏହି ଅବସରରେ ଆଦିବାସୀମାନେ ଗୁହାଳରେ ସିଂହ ବଙ୍ଗାକୁ ପୂଜା କରିଥାନ୍ତି। ଏହି ପୂଜାରେ ସେମାନେ ଜଳଦେବତା, ସୂର୍ଯ୍ୟଦେବତା ଓ ପ୍ରକୃତି ପରିବେଶକୁ ଆହ୍ୱାନ କରିଥାନ୍ତି। ଏହି ପୂଜାରେ ନୂଆ କୁଲା, ଚଲା, ହାଣ୍ଡି, ବିରି, ଚାଉଳ ଆଦି ବ୍ୟବହାର କରିଥାନ୍ତି। ଏଥିସହିତ ଏହି ଆଦିବାସୀମାନେ କୁକୁଡ଼ା ପୂଜାକୁ ପ୍ରାଧାନ୍ୟ ଦେଇଥାନ୍ତି, ଯାହାକି ଏହି ପୂଜାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷି କାର୍ଯ୍ୟ ଭଲ ହେବା, ଗୃହପାଳିତ ପଶୁପକ୍ଷୀମାନଙ୍କର ସୁରକ୍ଷା, ଭଲ ବର୍ଷା ହେବା, ଗାଁରେ ମହାମାରୀ ନ ଆସିବା ଇତ୍ୟାଦି। ଏପରିକି ଏହି ଅବସରରେ ଗ୍ରାମର ଦେହୁରୀ ବିରଞ୍ଚି ମହାନ୍ତ ଗାଁ ଶାଳରେ ଯଥାବିଧି ପୂଜା କାର୍ଯ୍ୟ ସମାପନ କଲା ପରେ ଆଦିବାସୀ ସଂଗ୍ରାମ ସମିତିର ସଦସ୍ୟମାନଙ୍କ ଦ୍ୱାରା ମାଦଳ, ନାଗରା, ଝାଞ୍ଚ, ବଂଶୀ, ହାରମୋନିୟମ, କେନ୍ଦରା ଆଦି ବାଦ୍ୟଯନ୍ତ୍ର ବଜାଇ ଆଖଡ଼ା ଶାଳକୁ ଆସିଥାନ୍ତି। ପରେ ପରେ ଆଦିବାସୀ ଯୁବକ ଯୁବତୀ ମିଳିତ ହୋଇ ସାଂସ୍କୃତିକ ନୃତ୍ୟ, ସଙ୍ଗୀତ, ମନୋରଞ୍ଜନ କାର୍ଯ୍ୟକ୍ରମ କରିଥାନ୍ତି। ଏହି ସାଂସ୍କୃତିକ ପର୍ବ ଭାଇଚାରାର ସମ୍ପର୍କ ସୃଷ୍ଟି କରିଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଶେଷରେ ସମସ୍ତେ ଏକତ୍ର ବସି ହାଣ୍ଡିଆ ମଦ, ମାଂସ, ପିଠା, କ୍ଷୀରି, ଖେଚୁଡ଼ି ଆଦି ଖାଇ ନିଆରା ମଜା ନେଇଥାନ୍ତି। ଏପରିକି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସଂଗ୍ରାମ ସମିତିର ସଦସ୍ୟମାନେ ସେମାନଙ୍କୁ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।